ଧାମନଗର ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ଶେଷ ପର୍ଯ୍ୟାୟରେ ପ୍ରଚାର ଲଢ଼େଇ। କ୍ୟାମ୍ପେନ୍ ପାଇଁ ହାତରେ ଆଉ 2 ଦିନ ଥିବାବେଳେ କମ୍ପୁଛି ଧାମନଗର ବ୍ୟାଟଲ ଗ୍ରାଉଣ୍ଡ। କାଲି ଭର୍ଚୁଆଲରେ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭା ଶୋଭାଯାତ୍ରା ସହ ଡୋର ଟୁ ଡୋର କ୍ୟାମ୍ପେନ୍କୁ ଜୋରଦାର କରିଛି ବିଜେଡି। ଗାଁ ଗାଁ ବୁଲି କ୍ୟାମ୍ପେନ୍ ଚଳାଇଛନ୍ତି ଅବନ୍ତୀ ଦାସ। ଏପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର ଚଳାଇଛନ୍ତି ବିଜେପିର ହେଭିୱେଟ୍। ଗତକାଲି ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶେଶ୍ୱର ଟୁଡୁ ସୂର୍ଯ୍ୟବଂଶୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ବରିଷ୍ଠ ନେତା ମାରାଥନ ପ୍ରଚାର ଚଳାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ହାତରେ ଆଉ 2 ଦିନ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର ବର୍ତ୍ତମାନ କାର୍ଯ୍ୟକ୍ରମ ଏବଂ କିଭଳି ଭାବରେ ପ୍ରଚାର ମଇଦାନକୁ ସରଗରମ କରାଯାଉଛି, ତିନି ପ୍ରମୁଖ ରାଜନୈତିକ ଦଳ କିଭଳି ଭାବରେ ପ୍ରଚାରକୁ ଜୋରଦାର କରିଛନ୍ତି, ତମାମ ଦୃଶ୍ୟ କଣ ରହୁଛି?
ମୟୂରଭଞ୍ଜର ଜିଲ୍ଲା ପରିଷଦ ସଦସ୍ୟ ସଭ୍ୟ ଭାରତୀ ମ୍ୟାଡାମ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ସର୍ବୋପରି ଆମ ନିକଟରେ ଅଛନ୍ତି ଆମର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ସରପଞ୍ଚ ଆମର ଇତିଶ୍ରୀ ସାମଲ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ତତ୍ସହିତ ମୋ ସହିତ
ନରେନ୍ଦ୍ର, ନିହାତି ଭାବରେ ଆମେ ଦେଖିପାରୁଛୁ ଭିଜୁଆଲରେ କିଭଳି ଭାବରେ ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ କିଭଳି ଭାବରେ ପ୍ରଚାରକୁ ସରଗରମ କରୁଛନ୍ତି। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ କିଭଳି ଭାବରେ ପ୍ରଚାରକୁ ଜୋରଦାର କରାଯାଉଛି? ହାତରେ ଆଉ ମାତ୍ର 2 ଦିନ, ନରେନ୍ଦ୍ର।
ତଥା ବରମ୍ବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମଧ୍ୟ
ହଁ ଦୀପ୍ତି, ବର୍ତ୍ତମାନ ଦେଖନ୍ତୁ, ଧାମନଗର ଉପନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ବର୍ତ୍ତମାନ ସରଗରମ ହେଇଛି। ବିଜେଡି ଆପଣଙ୍କର ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ବର୍ତ୍ତମାନ ଦେଖିବେ ପ୍ରଚାର ବର୍ତ୍ତମାନ ମଇଦାନକୁ, ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ସୋର ବିଧାୟକ ପରଶୁରାମ ଧଡ଼ା ଏବଂ ଆପଣ ଲକ୍ଷ୍ୟ କରିପାରୁଥିବେ ତମାମ ବଡ଼ ବଡ଼ ନେତା ମଧ୍ୟ ବର୍ତ୍ତମାନ ଅଛନ୍ତି, ବାସୁଦେବପୁର ବିଧାୟକ ମଧ୍ୟ ଅଛନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଏବେ ବର୍ତ୍ତମାନ ବିଜେଡିର ଏଇ 6 ନମ୍ବର ଜୋନ୍ରେ ଏକ ବଡ଼ ସଭା ମଧ୍ୟ ଚାଲିଛି। ଏଠିରେ ପ୍ରାର୍ଥିନୀଙ୍କ ସହିତ ମଧ୍ୟ ଅନେକ ନେତା ମଧ୍ୟ ବର୍ତ୍ତମାନ ଯୋଗଦାନ କରିଛନ୍ତି ଏବଂ ଅନେକ ମହିଳାମାନେ ମଧ୍ୟ ଯୋଗଦାନ କରିଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ, ଏପଟର ଭିଡ଼ିଓରେ ଆପଣଙ୍କୁ କହିବି ଯେ ମହିଳାମାନଙ୍କ ସମାଗମ ହେଇଛି, ଯୁବକମାନଙ୍କର ସମାଗମ ଆପଣଙ୍କର ହେଇଛି ଏବଂ ଜୋରଦାର ଭାବେ ପ୍ରଚାର, ଯେହେତୁ ପ୍ରଚାର ମାତ୍ର ଆଉ 2 ଦିନ ବାକି ଅଛି, ତେଣୁ ପ୍ରଚାର କାର୍ଯ୍ୟକୁ ଜୋରଦାର ଭାବରେ ବିଜେଡି ବର୍ତ୍ତମାନ କରୁଛି ଏବଂ ମାନବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସନ୍ତାକାଲି ଯେଉଁ ଭର୍ଚୁଆଲ ହେବ, ସେଥିପାଇଁ ମଧ୍ୟ ଜୋରଦାର ଭାବେ ପ୍ରସ୍ତୁତି ଚଳାଇଛି। ଏବଂ ଆମ ଗଣରେ ଏଠି ବାସୁଦେବପୁର ବିଧାୟକ ଅଛନ୍ତି। ଆମେ ସିଧା ସହ ତାଙ୍କ ସହିତ କ'ଣ ସାର୍ କ'ଣ କହିବେ? ଆମେ ଦେଖୁଛୁ ସମାବେଶ ବର୍ତ୍ତମାନ ଯେଉଁ ଚାଲିଛି, ଆପଣ କ'ଣ ଦେଖୁଛନ୍ତି ସମାବେଶରୁ?
ଆଜି ଆମେ ଗୁଆମାଳ ପଞ୍ଚାୟତର ମୋଡ଼ସାହିଠାରେ ଗୋଟେ କର୍ମୀ ବୈଠକ ଆୟୋଜନ କରିଛୁ। ଏଠି ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି, ଯୁବ ଛାତ୍ରମାନେ ଯୋଗ ଦେଇଛନ୍ତି, ବରିଷ୍ଠ ଗୁରୁଜନମାନେ ଯୋଗ ଦେଇଛନ୍ତି। ଏ ନିର୍ବାଚନ ପାଇଁ ଆଜି ହେଉଛି ଦ୍ୱିତୀୟ ଦିନ, ଯେଉଁଦିନ ଆମର ପ୍ରାର୍ଥିନୀ ଶ୍ରୀମତୀ ଅବନ୍ତୀ ଦାସ ଆମ ଗହଣରେ ଅଛନ୍ତି। ପୂର୍ବରୁ 22 ତାରିଖ ଦିନ ସେ ଆସିଥିଲେ, ସବୁ 6 ପଞ୍ଚାୟତ ଏ ଜୋନ୍ର ବୁଲିକି ଯାଇଥିଲେ। ଏଥର ପୁଣି ଆଉଥରେ ଏଇ 6 ପଞ୍ଚାୟତରେ ଛୋଟିଆ ଛୋଟିଆ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ବ୍ୟବସ୍ଥା କରାଯାଇଛି ଏବଂ ଆମ ସହିତ ଅଛନ୍ତି ଦେବୀ ପ୍ରସାଦ ମିଶ୍ର, ଉପସଭାପତି ଆମ ଦଳର। ଏଠି ସୋର ବିଧାୟକଠୁ ଆରମ୍ଭ କରି ଆମର ଯୁବ ନେତା ବୁଲୁବାବୁ, ଏଠି ମାନନୀୟ ସାଂସଦ ଅଛନ୍ତି, ଏଠି ଜିଲ୍ଲା ପରିଷଦ ସଭାପତି ମୟୂରଭଞ୍ଜ ଭାରତୀ ହାଁସଦା ମଧ୍ୟ ଅଛନ୍ତି। ଆମେ ସମସ୍ତେ ଆସିଛୁ, ଲୋକମାନଙ୍କର ଗହଣରେ ଆସିକି ପହଞ୍ଚିଛନ୍ତି। ଲୋକଙ୍କର ଦାବି ଥିଲା ଯେ ସେ ପ୍ରାର୍ଥିନୀ ତାଙ୍କ ପାଖକୁ ଟିକେ ଆସିବେ। ଯୋଉ ଯୋଉ 22 ତାରିଖ ଦିନ ଯୋଉ ଯୋଉ ଦିନ ଆମେ ଛାଡ଼ି ଯାଇଥିଲୁ କିଛି ଏରିଆ, ଆଜି ସେଇ ସେଇ ଜାଗାକୁ ଆସିଛୁ ଏବଂ ପ୍ରାର୍ଥିନୀକୁ ପାଇକି ଲୋକଙ୍କ ଗହଣରେ ନିଶ୍ଚିତ ଭାବରେ ଯଥେଷ୍ଟ ଉତ୍ସାହ ଅଛି ଏବଂ ଆମେ ଆଶା କରୁଛୁ ଯାହା ଲୋକଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କର ଭଲ ପାଇବା ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା ଅଛି, ସେଇ ନ୍ୟାୟରେ ନିଶ୍ଚିତ ଭାବରେ ଆମର ପ୍ରାର୍ଥିନୀ ଅବନ୍ତୀ ଦାସ ବହୁ ଭୋଟରେ ଜୟଯୁକ୍ତ ହେବେ, ଏଥିରେ ସନ୍ଦେହ ନାହିଁ।
ଶୁଣିପାରୁଥିବେ ଯେ ବାସୁଦେବପୁର ବିଧାୟକ ଯେ ଜୋନ୍ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ କହୁଥିଲେ ବହୁ ଭୋଟରେ ମଧ୍ୟ ଜିତିବେ ବୋଲି କହୁଛନ୍ତି। କ'ଣ କହିବେ ସାର୍, ଆପଣ ଦେଖୁଛେ ସମାବେଶ ଆଜି?
ଆଜି ଗୁଆମାଳ ପଞ୍ଚାୟତର ମୁଡ଼ସାହି ଠାରେ ଏ ଯେଉଁ ପଥପ୍ରାନ୍ତ ସଭା ଆପଣ ଦେଖୁଛନ୍ତି, ଇଏ 6 ନମ୍ବର ଜିଲ୍ଲା ପରିଷଦ ଜନ ସଭା। ଲୋକମାନଙ୍କ ଉତ୍ସଜିତ ସମ୍ବର୍ଦ୍ଧନା ଅଛି ଆମ ପ୍ରାର୍ଥିନୀଙ୍କ ପାଇଁ, ଶଙ୍ଖ ଚିହ୍ନ ପାଇଁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ, ଇଏ ପଞ୍ଚାୟତ ନୁହେଁ, ଏ ଜୋନ୍, ଏ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳକୁ ବହୁ ଭୋଟରେ ବିଜୟୀ କରିବ, ଏ ନିଃସନ୍ଦେହ ଅଟେ।
ଆପଣ ଶୁଣିପାରୁଥିବେ, ସମସ୍ତଙ୍କର ଦୃଢ଼ୋକ୍ତି ଅଛି ଯେ ନିଶ୍ଚିତ ଭାବରେ ବିଜେଡି ପ୍ରାର୍ଥୀ ବହୁ ଭୋଟରେ ମଧ୍ୟ ଜିତିବେ। ସେଥିପାଇଁ ଆପଣ ଦେଖିପାରୁଥିବେ, ସବୁ ବଡ଼ ବଡ଼ ନେତାମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ପ୍ରଚାର କାର୍ଯ୍ୟକୁ ମଧ୍ୟ ଜୋରଦାର କରିଛନ୍ତି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଉଛି। ନିହାତି ଭାବରେ ଆମେ ବିଜୁ ଜନତା ଦଳର ନେତାମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲୁ, ଯେଭଳି ଭାବରେ ପ୍ରଚାର ମଇଦାନକୁ ସରଗରମ କରିଛନ୍ତି। କେବଳ ବିଜୁ ଜନତା ଦଳ ନୁହେଁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତରଫରୁ ବି ପ୍ରଚାରକୁ ଜୋରଦାର କରାଯାଉଛି। ହାତରେ ଆଉ 2 ଦିନ ରହିଛି ଏବଂ କାଲି ଭର୍ଚୁଆଲରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ ଭର୍ଚୁଆଲ ମାଧ୍ୟମରେ ଭୋଟ ମାଗିବେ। ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।